ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ନେଇଛି କିଛି ମେଥି ଦାନା। ମେଥି ଦାନାରେ ଆମେ ଆଜି ଦୁଇଟା ଜିନିଷ ତିଆରି କରିବା, ଗୋଟେ ସେରୁମ୍ ଆଉ ଗୋଟେ ମାସ୍କ, ଯାହାକି ଆମର ଚୁଟିକୁ ଷ୍ଟ୍ରଙ୍ଗ କରିବ, ଚୁଟିକୁ ବଢ଼େଇବ, ତା ସହିତ ଚୁଟି ଆମର ସିଲ୍କି ଆଉ ସାଇନିଂ ରହିବ ସବୁଦିନ ପାଇଁ। ଦେଖନ୍ତୁ, ମୁଁ ପ୍ରଥମେ 2 ଚାମଚ ମେଥି ଦାନାକୁ ପାଣିରେ ଭିଜେଇ ନେଇଛି ଆଉ ରାତିରେ ହିଁ ଭିଜେଇ ନେଇଛି। ସକାଳେ ଦେଖନ୍ତୁ, ମୋର ମେଥି ଦାନା କେତେ ସୁନ୍ଦର ଫୁଲି ଯାଇଛି, ତା ସହିତ ପାଣିର କଲର୍ଟା ମଧ୍ୟ ଚେଞ୍ଜ ହେଇଯାଇଛି। ଏଇଭଳିଆ ଆପଣମାନେ ଯେଉଁଦିନ କରିବେ, ତା ଆଗଦିନ ରାତିର ପାଣିରେ ମେଥି ଦାନାକୁ ଭିଜେଇ ନେବେ। ତାପରେ ଦେଖନ୍ତୁ, ଗୋଟେ ଜାଗା ନେଇଛି। ତାପରେ ସେଇ ମେଥି ଦାନା ଯେଉଁ ବତୁରିକି ରଖିଥିଲି, ସେଥିରେ ମୁଁ ଦେଇଦେଉଛୁ। ତାପରେ ମୁଁ ଏଠି ନେଉଛୁ ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ନେଇକି ୟାକୁ କ'ଣ କରିବା, ଚାମଚରେ ପୁଣି ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ନେଇ ସାରିକି ୟାକୁ ଆମେ କ'ଣ କରିବା, ଭଲ ଭାବରେ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ର ତାକୁ 5ରୁ 10 ମିନିଟ୍ ଫୁଟେଇବା। ଦେଖିବେ, ଫୁଟେଇଲା ଭିତରେ ମେଥି ଦାନା ସବୁ ଫୁଟିକି ପାଣିରେ ଭାସିବ ଆଉ କଲର୍ଟା ଚେଞ୍ଜ ହେଇଯିବ, ହଳଦିଆ କଲର୍, ଆଉ ପାଣିଟା ଟିକେ ଥିକ୍ ହେଇଯିବ। ପୁରା ଥିକ୍ ହେବନି, ହାଲକା ପାଣିଟା ଥିକ୍ ହେବ। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଥାଏ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆହୁରି ସ୍ଲୋ କରିକି କଭର୍ କରିନେଲି। କଭର୍ କରିକି ଆମେ କିଛି ସମୟ ରଖିଦେବା। ତାପରେ କଭର୍ ଖୋଲିକି ଚେକ୍ କରିବା ଆମର ମେଥି ଦାନା ସିଝିଛି ନା ନାହିଁ। ଦେଖନ୍ତୁ, ହାତରେ ଦେଖନ୍ତୁ, ଚିପିଲାକୁ ଚିପି ହେଇଯାଉଛୁ। ଏବେ ଆମେ କ'ଣ କରିବା, ପୁଣି କଭର୍ କରିକି ଆଉ କିଛି ମିନିଟ୍ ସମୟ ଆମେ ରଖିନେବା। ଦେଖନ୍ତୁ, କଭର୍ ବାହାର କରିନେଇଛି। ଏବେ ଆମର ପାଣି ଆଉ ମେଥି ଦାନା ହାଲକା ଉଷୁମ ଅଛି। ଏବେ ଆମେ କ'ଣ କରିବା, ୟାକୁ ବାହାର କରିନେଇକି ମେଥି ଦାନା ଆଉ ପାଣିକୁ ଆମେ ଅଲଗା କରିଦେବା। ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇଛି, ପୁରା ୟେଲୋ କଲର୍ ହେଇଯାଇଛି, ପାଣିଟା ବି ଟିକେ ବହଳିଆ ହେଇଯାଇଛି। ଏବେ ଆମେ କ'ଣ କରୁଛେ, ଗୋଟେ ବାଉଲରେ ପାଣି ଆଉ ସେଇ ଜାଗାରେ ଆମେ ପାଣି ସହ ମେଥି ଦାନା ଆମେ ରଖୁଛେ। ମୁଁ ଦୁଇଟା ଆପଣମାନଙ୍କୁ ଟିପ୍ସ କରିକି ଦେଖେଇବି। ଗୋଟେ ଆମର ଟନର୍ ଆଉ ସେରୁମ୍ ଭଳିଆ କାମ କରିବ, ଗୋଟେ ଆମର ହେୟାର ମାସ୍କ ପରି କାମ କରିବ। ଦେଖନ୍ତୁ, ଯେଉଁ ମେଥି ଦାନା ଆଉ ପାଣି ମୁଁ ରଖିଥିଲି, ୟାକୁ କ'ଣ କରୁଛୁ, ଗ୍ରାଇଣ୍ଡରରେ ଦେଇଦେଉଛୁ। ତାକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିନେବା। ଇଏ ବଢ଼ିଆ ଆମର ହେୟାର ମାସ୍କ ପରି କାମ କରିବ, ତାଠୁ ଅଧିକା ଆହୁରି କାମ କରିବ। ଦେଖନ୍ତୁ, ୟାକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଛି, କେତେ ସୁନ୍ଦର। ଦେଖନ୍ତୁ, ମୋର ପୁରା ମେଥିର ପେଷ୍ଟ ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ବାଉଲରେ ବାହାର କରିନେବା। ଯଦି ଦରକାର ହେବ, ଏଥିରେ ଆମେ ସେଇ ମେଥି ଦାନାର ପାଣି ଅଳ୍ପ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଯେତେବେଳେ ଦରକାର, ଆମେ ଯେତେବେଳେ ୟୁଜ୍ କରିବା ଚୁଟିରେ, ଯଦି ଦରକାର ହେଲା ତ ଆମେ ଆଉ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ମେଥି ଦାନାର ପେଷ୍ଟ ଆଉ ମେଥି ପାଣିକୁ ମୁଁ ରେଡ଼ି କରିନେଲି। ମେଥି ପାଣିଟା ଆମର ସେରୁମ୍ ଭଳିଆ କାମ କରିବ ଆଉ ବା ଟନର୍ ଭଳିଆ କାମ କରିବ, ଆଉ ଆମର ଇଏ ମେଥି ଦାନାର ପେଷ୍ଟଟା ଏଜ୍ ଏ ମାସ୍କ ଭଳିଆ କାମ କରିବ। ମାସ୍କ ଯେମିତି କାମ କରେ, ତାଠୁ ଆହୁରି ବଢ଼ିଆ କାମ କରିବ। ଦେଖନ୍ତୁ, ମୁଁ ମେଥି ଦାନାର ପାଣିକୁ 3 ଚାମଚ ନେଉଛୁ। ଯେତିକି ଆପଣଙ୍କର ଚୁଟିର ଦରକାର, ବାସ୍ ସେତିକି ନେବେ। ଦେଖନ୍ତୁ, ମୁଁ 3 ଚାମଚ ନେଉଛୁ। ତାପରେ ଆମେ ଏଠି କ'ଣ କରିବା, ନଡ଼ିଆ ତେଲ ନେବା। ଦେଖନ୍ତୁ, ମୁଁ ନଡ଼ିଆ ତେଲ ଗୋଟେ ଗିନାରେ ବାହାର କରିନେଇଛି। ଯେହେତୁ ମୋର ଶୀତଦିନ ଏବେ ବସିଯାଉଛୁ, ଭିଡ଼ିଓ କରିବା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଗିନାରେ ବାହାର କରି ରଖିଥିଲି। ଏବେ ଦେଖନ୍ତୁ, ସରିଯାଇଛି, ଗୋଟେ ଚାମଚ ପାଖାପାଖି ଅଛି। ୟାକୁ କ'ଣ କରୁଛୁ, ମୁଁ ଭଲ ଭାବରେ ଟିକେ ଚାମଚରେ ମିକ୍ସ କରିଦେଉଛୁ। ମିକ୍ସ କରିକି ସେଇ 3 ଚାମଚ ପାଣି ଯେଉଁ ମାପିକି ରଖିଥିଲି, ସେଥିରେ ମୁଁ ଢାଳି ନେଉଛୁ। ଢାଳିକି ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏହି ରେମେଡ଼ିକୁ ହାଫ୍ ଚୁଟି କରିଦେବେ, ଅଧା ଚୁଟିର ଦେବେ ଆଉ ଅଧା ଚୁଟିର ଦେବେ ନାହିଁ। ଅଧା ଚୁଟିର ଦେବେ, ଦେଖିବେ ଦେଇ ସାରିଲା ପରେ ଆପଣଙ୍କ ଚୁଟି ଏତେ ସୁନ୍ଦର ସଫ୍ଟ, ଏତେ ସୁନ୍ଦର ମୁଲାୟମ, ଏତେ ସୁନ୍ଦର ଚକଚକ କରିବ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କର ଯେଉଁ ଚୁଟି ରୁଖା ଶୁଖା ହେଇଯାଇଥାଏ, ଯେଉଁ ଚୁଟି ଆପଣମାନଙ୍କର ସାଇନିଂ କରେନି, ତ ଏଇ ରେମେଡ଼ି ଦ୍ୱାରା ଆପଣମାନଙ୍କର ସାଇନିଂ କରିବ। ଦେଖନ୍ତୁ, ମୁଁ ଚୁଟିରେ କରୁନାହିଁ, ଯେହେତୁ ଆଜି ଗୁରୁବାର, ମୁଁ ହାତରେ କରିକି ଦେଖାଉଛୁ। ଦେଖନ୍ତୁ, ଏଇଭଳି ଆପଣମାନେ ହାତରେ ଭଲ ଭାବରେ ଲଗାଇ ନେବେ, ନହେଲେ ସ୍ପ୍ରେ ବୋଟଲ ଆପଣମାନେ ସ୍ପ୍ରେ କରିନେବେ, ନହେଲେ ଆପଣମାନେ କଟନ୍ ସାହାଯ୍ୟରେ ବି ଚୁଟି ମୂଳରେ, ଚୁଟି ଉପରେ ଭଲ ଭାବରେ ଆପ୍ଲାଏ କରିନେବେ। ଦେଖିବେ ଆପଣଙ୍କ ଚୁଟି ମୂଳ ଷ୍ଟ୍ରଙ୍ଗ ତ ହେବ, ତା ସହିତ ଚୁଟି ମୂଳ କଞ୍ଚେଇବ, ଡେଣ୍ଡ୍ରଫ୍ ଦୂର ହେବ, ତା ସହିତ ଆପଣଙ୍କ ଚୁଟି ପୁରା ସିଲ୍କି ଆଉ ସାଇନିଂ ଭଳିଆ ଦେଖାଯିବ। ଦେଖନ୍ତୁ, ଏଇଭଳିଆ ସ୍ପ୍ରେ ବୋଟଲ ବି ପୂରେଇକି ଆପଣମାନେ ଚୁଟି ମୂଳରେ, ଚୁଟି ଉପରେ ଭଲ ଭାବରେ ସ୍ପ୍ରେ କରିବେ। ସ୍ପ୍ରେ କରିସାରିକି ମସାଜ ନିହାତି ରୂପେ କରିବେ। ମସାଜଟା କଲେ ଆପଣଙ୍କର ଚୁଟି ମୂଳ ଭଲ ଭାବରେ ଷ୍ଟ୍ରଙ୍ଗ ହୁଏ ଆଉ ଚୁଟି କଞ୍ଚେଇବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚୁଟିରେ, ଚୁଟି ମୂଳରେ ସ୍ପ୍ରେ କରିନେବେ। ଇଏ ତ ଗଲା ଆମର ମେଥି ଦାନା ପାଣି, ସେରୁମ୍ ବା ଟନର୍ ଭଳିଆ କାମ କରିବ। ଦେଖନ୍ତୁ, ଯେଉଁ ପେଷ୍ଟ ମୁଁ ତିଆରି କରିଛି ମେଥି ଦାନାର, ଦେଖନ୍ତୁ, ହାତରେ ଲଗାଉଛୁ, ଟିକେ ଏତେ ଲାଗୁନି। ଆମେ ଏଠି କ'ଣ କରିବା? ଟିକେ ପାଣି ଏଠି ଆଡ଼୍ କରିବା। ପାଣି ଆଡ଼୍ କଲେ କ'ଣ ହେବ? ଟିକେ ପାଣିଆ ହେଇଗଲେ ଆମର ଚୁଟିରେ ଭଲ ଭାବରେ ଲାଗିବ। ଚୁଟିରେ ଯେମିତି ଭଲ ଭାବରେ ଲାଗିବ, ଆପଣମାନେ ଏଇ ପେଷ୍ଟକୁ ଚୁଟି ମୂଳରେ, ଚୁଟି ଉପରେ ଭଲ ଭାବରେ ଆପ୍ଲାଏ କରିବେ। ଆପଣଙ୍କର ଚୁଟିରେ ଡେଣ୍ଡ୍ରଫ୍ ଦୂର ହେବ, ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ତା ସହିତ ଚୁଟି ଲମ୍ବା ହେବ, ଘନ ହେବ, ଗହଳି ହେବ। ଆଉ ସେରମ୍କୁ ଆପଣମାନେ ରାତିର ଶୋଇବାରୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ୟୁଜ୍ କରିବେ, ବହୁତ ଭଲ। ଯଦି ୟୁଜ୍ ନ କରିପାରୁଛନ୍ତି, ତାହେଲେ ସପ୍ତାହକୁ 3 ଥର ନିହାତି ରୂପେ ଆପଣମାନେ ମେଥି ଦାନାର ପାଣିଟାକୁ ୟୁଜ୍ କରିବେ। ଆଉ ଏଇ ମାସ୍କଟାକୁ ଆପଣମାନେ ସପ୍ତାହରେ ଥରେ ନିହାତି ରୂପେ ୟୁଜ୍ କରିବେ। ଆଉ 2 ଘଣ୍ଟା ରଖିଦେବେ। ରଖିଦେଇ ସାରିଲା ପରେ ଆପଣମାନେ ସାମ୍ପୋରେ ୱାଶ୍ କରିନେବେ। ଏମିତି ଆପଣମାନେ କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ପୁରା ସିଲ୍କି ସାଇନିଂ ଦେଖାଯିବ, ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ଆପଣମାନଙ୍କ ଡେଣ୍ଡ୍ରଫ୍ ଦୂର ହେବ, ଲମ୍ବା ହେବ, ଘନ ହେବ, ଗହଳି ହେବ। ଆପଣମାନେ କିଛି ଦିନ ୟୁଜ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର।